ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଝୁଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୋମନାଥପୁର ଗାଁରେ ଷଣ୍ଢ ଲଢ଼େଇ। ଆଜି ଦୁଇଟି ଷଣ୍ଢ ଲଢ଼େଇ କରୁଥିବା ସମୟରେ ଏକ ଗଡ଼ିଆରେ ପଡ଼ିଯାଇଥିଲେ। ଗ୍ରାମବାସୀମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ।
ଆମର ଅଡ଼ା ଦମକଳ ବାହିନୀ ଆସିକି ତାଙ୍କୁ ଉଦ୍ଧାର କରାଗଲା। ଆଉ ଏ ମାଟି ମାଫିଆ ମାନେ ଉଠାଉଛନ୍ତି ଯେ ସେଇମାନେ କରୁଛନ୍ତି ସବୁ। ଆଉ ଆଜି ଷଣ୍ଢ ଦୁଇଟା ପଡ଼ିଲେ କାଲି ଛୁଆ ବି ପଡ଼ିଯିବେ କି ବୁଢ଼ା ବୁଢ଼ୀ ଏବାଡ଼େ କିଏ ପାଣି ଫୁଲ ହେଇଗଲା, ସେ ତ ଗାତ ପୁରା ଜଣା ପଡ଼ିବନି ଏଠି ଖାଲ ଅଛି କି କ'ଣ ଅଛି। ଏ ଛୁଆ ତ ପଡ଼ିକି ଛୁଆ ବୁଢ଼ା ହ୍ୟାଣ୍ଡ ସବୁ ପଡ଼ିବେ। ଆଉ ଷଣ୍ଢ ଦୁଇଟା ଗଲେ ମଣିଷ ଜୀବନ ତ ଚାଲିଯିବ ଏ ଜାଗାର।
ଦେଖିଲା ପରେ ସାଙ୍ଗେ ସାଙ୍ଗେ ମୁଁ 101ରେ କଲ୍ କଲି। କଲ୍ କଲା ପରେ ସେ ମୋତେ ଟ୍ରାନ୍ସଫର୍ କଲେ ଅଡ଼ା ଦମକଳ ବାହିନୀକି। ଅଡ଼ା ଦମକଳ ସହିତ ମୁଁ କଣ୍ଟାକ୍ଟ କଲି। ସେଠୁ ଯାଉ ସେ ଅଡ଼ା ଦମକଳ ବାହିନୀ ଭାଇମାନେ ଆସିକି ଷଣ୍ଢଟାକୁ ଉଦ୍ଧାର କରିଛନ୍ତି, ଜୀବନ୍ତ ଭାବେ ଉଦ୍ଧାର କରିଛନ୍ତି ଏବଂ ସୁରକ୍ଷିତ ଦୁଇଟା ଷଣ୍ଢ ସୁରକ୍ଷିତ ଅଛନ୍ତି।
ଖବର ପାଇ ଅଡ଼ା ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ଦୁଇ ଷଣ୍ଢଙ୍କୁ ଉଦ୍ଧାର କରିଥିଲେ। ଦୁଇ ଷଣ୍ଢଙ୍କର କିଛି କ୍ଷତି ହୋଇନଥିବା ବେଳେ ସେ ସୁସ୍ଥ ଥିବା ଜଣାପଡ଼ିଛି।
ଏଠି ଖବର ପାଇଲୁ, ମାରାକ ବଳ ବୋଲି ଜଣେ ଖବର ଦେଲେ ଯେ ଏମିତି ସୋମନାଥପୁରର ଗୋଟିଏ ବଡ଼ ଗର୍ତ୍ତରେ ଦୁଇ ଗୋଟି ଷଣ୍ଢ ଲଢ଼େଇ ଲାଗି ପଡ଼ିଛନ୍ତି। ଆମେ ସଙ୍ଗେ ସାଙ୍ଗେ ଖବର ପାଇ ଆମ ୟୁନିଟ୍ ଧରିକି ଆସିକି ପହଞ୍ଚିଲୁ ଆଉ ଘଟଣାସ୍ଥଳରେ ଦୁଇ ଗୋଟି ଷଣ୍ଢକୁ ଆମେ ଜୀବନ୍ତ ଭାବରେ ଅକ୍ଷତ ଅବସ୍ଥାରେ ଉଦ୍ଧାର କଲୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଦୀପ ଦଳେଇଙ୍କ report, freetospeak.in।